ଆମେ ଏବେ ଆସି ପହଞ୍ଚି ଯାଇଛୁ ବେହେରା ଢ଼ାବାରେ। ଭୁବନେଶ୍ୱରର ବହୁତ ଜଣାଶୁଣା ଢ଼ାବା ବେହେରା ଢ଼ାବା। ଏଠି ଖାଇବା ବହୁତ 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 ଟେଷ୍ଟି। ଏଇଟା ହେଉଛି ପାଖାପାଖି ଏରିଆ ସବୁ ତାର। ଏଇଟା ଟମାଟୋରେ ଦେଖନ୍ତୁ, ରାତି 1 କ'ଣ, 2ଟା କ'ଣ, 3ଟା, ଯେତେ ରାତିରେ ବି ଆପଣ ଆସିବେ, ସେତେବେଳେ ଲୋକ ହାଉସଫୁଲ୍ ହିଁ ଥିବେ ଏଇ ଢାବାରେ। ମୁଁ ଆଉ ମୋ ଭାଇ, ଇଏ ହେଉଛି ପରେଶ। ଚାଲନ୍ତୁ, ଏବେ ଭିତରକୁ ଯିବା, ଦେଖିବା କ'ଣ ହେଉଛି। ଦେଖନ୍ତୁ, ରାତି 1ଟାରେ ବି କେମିତିକା ଲୋକ ଦେଖନ୍ତୁ, ପୁରା ହାଉସଫୁଲ୍ ହିଁ ଲୋକ। ଯେତେବେଳେ ଆପଣ ଆସିବେ, ସେତେବେଳେ ହାଉସଫୁଲ୍ ହିଁ ଥିବେ। ଏଇଟା ହେଉଛି ରାବିଡ଼ି। ଏଇଟା ହେଉଛି ତାଙ୍କର ଟିକଟ କାଉଣ୍ଟର। କ'ଣ ଖାଇବେ ଭାବୁଛନ୍ତି ଦୁଇଟା ଯାକ। ହାତ ଧୋଇଦେବା ଏଇଠି। ପାଣି ତ ସ୍ଲୋ ସ୍ଲୋ ଆସୁଛି। ଏଇଠି ହାତ ଧୋଇଦେବା। ବାহ, ଏଇଠି ଛୋଟ ପିଲାଟେ ବି କାମ କରୁଛି, ପାଣି ଲୋଡ଼ କରୁଛି ପିଲାଟା। ଏବେ ଭାବୁଛୁ ଆମେ ଭିତରକୁ ଯିବୁ ନା ବାହାରେ ଖାଇବୁ। ଭିତରେ ଯେହେତୁ ଏସି ଅଛି, ଚାର୍ଜେସ୍ କିଛିଟା ଅଧିକା ନେବେ। ଚାଲ ଯିବା। ଏଠି ଦେଖନ୍ତୁ, ଲୋକ ପୁରା ଅନେଇକି ବସିଛନ୍ତି ଖାଇବା ପାଇଁକା। ଆପଣମାନେ ଦେଖୁଥିବେ କେତେ ସାରା ଭିଡ଼। ପୋଲିସ ସାର୍ ବି ଖାଇକି ବାହାରିଲେ। କେତେ ସାରା ଭିଡ଼ ଆପଣମାନେ ଦେଖୁଥିବେ। ଏଇଟା ହେଉଛି ରୋଷଶାଳ ବେହେରା ଢାବାର। ମୁଁ ଦୂରରୁ ଭ୍ୟୁ ଜୁମ୍ କରୁଛି, ଆପଣ ପାଖକୁ ନେଇକି ବି ଦେଖେଇବି, ରୋଷଶାଳ ଦେଖେଇବି। ଏଇଟା ହେଉଛି ବେହେରା ଢ଼ାବା ରୋଷଶାଳ। ଦେଖନ୍ତୁ କେତେ ମିସ୍ତ୍ରୀ କାମ କରୁଛନ୍ତି, ପୁରା କଣ୍ଟିନ୍ୟୁ, ମାନେ ରାତି ସାରା ହିଁ ଖୋଲା, ରାତି ଦିନ ଟୋଟାଲ୍ 24 ଘଣ୍ଟା ଭିତରେ କେବେ ହୋଟେଲ ବନ୍ଦ ହେବା ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ଏଇଟା ଗୋଟେ ସାଇଡ଼୍, ମୁଁ ତା ଭିତରକୁ ଯାଇପାରୁନି, ମନା କରୁଛନ୍ତି। ଫାଇନାଲି ଆମର ଖାଇବା ଆସିକି ପହଞ୍ଚି ସାରିଛି। ଅଣ୍ଡା ତଡ଼କା, ନାନ୍। ପୁରା ସମସ୍ତେ ବିକଳ ହେଇକି ଅଛନ୍ତି ଖାଇବେ ବୋଲି।